ଏପଟେ ପାର୍କିଂ। ଚାଲୁ। ଆଜି ନନ୍ଦନକାନନକୁ ଯାତ୍ରା। ମୋ ସହିତ ଦେବ ଭାଇ ଅଛନ୍ତି ଏବଂ ପୁଅ ଝିଅ ପଛରେ ବସିଛନ୍ତି। ଆଉ ଦେବ ଭାଇ, କେତେ ସମୟ ଲାଗିବ ଆଉ?
ଏ ସାଙ୍ଗେ ସାଙ୍ଗେ ପହଞ୍ଚିବା, କେତେ ସମୟ ଲାଗିବ?
ପହଞ୍ଚିବା, ବାଟରେ ଟିକେ ଜଳଖିଆ କରିଦବା ଆଉ।
ହଁ।
ସକାଳ 7ଟା ବାଜିଲାଣି ଏବେ। ଦେବ ଭାଇ, ସକାଳୁ ଗାଧେଇଛ ନା ନାଇଁ?
ହଁ।
ଗାଧୁଆ ହେଇଛି ତ?
ହାଫ ଗାଧୁଆ।
ହାଫ ଗାଧୁଆ ମାନେ?
ହାଫ ଗାଧୁଆ ମାନେ ମୁଣ୍ଡ ଓଦା ହେଇନି।
ମୁଣ୍ଡ ଓଦା ହେଇନି ତ?
ନା।
ହଉ। ବାଟରେ ପ୍ରଥମେ କଣ ଦେଖିବ?
ଆମର ତ ମହାନଦୀ ପଡିଲା, ଯୋଉପଟେ ଯାଉଥିଲେ ଆଉ।
ମହାନଦୀ ପଡିଲା।
ଆଗକୁ ଧବଳେଶ୍ୱର।
ମହାନଦୀ ଏଇଟା ଦେଖିଲୁ।
ଇଏ ହଉଛି ଧବଳେଶ୍ୱର ରୋଡ। ଆମେ ଶୀଘ୍ର ଏଇ ପୋଲ ଦେଇ ପଳେଇବା ନନ୍ଦନକାନନ ଆଉ କଣ। ଭାଇ, ଧବଳେଶ୍ୱର ଦେଖାଯାଉଛି ସେପଟେ।
ହଁ।
କେଡେ ସୁନ୍ଦର ଲାଗୁଛି ଜାତୀୟ ପତାକା, ଫରଫର ହେଇ ଉଡୁଛି ଜାତୀୟ ପତାକା, ଭାରତର ଗର୍ବ। ଏ ଭାଇ, ଆମେ ଏଇଠି ବୁଲିବା। ରନିଂ। ଇଏ ଶିଶୁ ଭବନ ଛକ ହେଇଗଲା, କାଠଯୋଡ଼ି ପୋଲ। ଦେ ଭାଇ, ତ୍ରିଶୂଳିଆ ଛକ ହେଇଗଲା। ନନ୍ଦନକାନନ ଆଉ 6 କିଲୋମିଟର ପୂର୍ବେ। ଜଳଖିଆ ଟିକେ ଏଇଠି କରିଦବା, ଯିବା ଆଗକୁ ଆଉ। ହଁ, ଦିଅ। ଠିକ ଠାକ ଟେଷ୍ଟ ଅଛି ତ ଭାଇ? ହଉ, ମଉସା ଆସୁଛି। ଚାଲ ପିଲା, ଚାଲ। ସବୁବେଳେ କାରବାର ଏପଟେ ବା। ଜଳଖିଆଟା ଭଲ ହେଲା ନା କଣ?
ହଁ, ବଢିଆ ଜଳଖିଆ ହେଇଛି।
ଆଉ ବଡ ହୋଟେଲ ଖାଇଥିଲେ କଣ ଟେଷ୍ଟ?
ଏ ଟେଷ୍ଟ କରିପାରିବେନି।
ଟେଷ୍ଟ କଣ କରିପାରିବେ?
ନା, ଏ କ୍ୱାଲିଟି ପୁରା ବୋବାଲ କ୍ୱାଲିଟି ହେଇଛି।
ଛୋଟ ଛୋଟ ପଛେ ହଉ, କିନ୍ତୁ ଆଉ ଭଲ ଲାଗିଲା କଣ କହିଲ, ସେ ଯୋଉ ଚଟଣିଟା।
ଚଟଣିଟା ପୁରା ହାଇ କ୍ୱାଲିଟି ଚଟଣି କରିଛି ଆଉ।
ବଢିଆ ବଢିଆ ଫୁଲ ଗଛ ଲାଗିଛି ନାଇଁ? ସୁନ୍ଦର ଲାଗୁଛି। ଇଏ ସବୁ କାଗଜ ଫୁଲ, ବିଭିନ୍ନ ଭେରାଇଟିର କାଗଜ। ଏବେ ଆସି ନନ୍ଦନକାନନ ପାଖାପାଖି ଆମେ ପହଞ୍ଚି ଗଲେଣି। ଏ ଆଗରେ ନନ୍ଦନକାନନ ଗେଟ୍ ଦେଖାଯାଉଛି। ଏପଟେ ଏପଟେ। ଫାଇନାଲି ନନ୍ଦନକାନନରେ ଆସି ପହଞ୍ଚି ଗଲୁ। ଦେବ ଭାଇ, ଆଗକୁ ଆସ। ଏଠି ଆଗରେ ଟିକେଟ କାଉଣ୍ଟର।
ବହୁତ ବଢ଼ିଆ ଲାଗୁଛି, ପୁରା ପରିଷ୍କାର ପରିଚ୍ଛନ୍ନ। କୋଭିଡ଼ କଟକଣା ଯୋଗୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ନନ୍ଦନକାନନ। ଇଏ ପଛରେ ଆକ୍ୱାରିୟମ ଅଛି, ମାଛ ଘର। ସବୁ ସମୁଦ୍ର ମାଛ। ଏ ମାଛ ନାଁ ହଉଛି ମାରିନି ରିଫ୍। ସାର୍କ ନଥିବ, ସେ ବଡ଼ ମାଛ ରଖିବ। ଦେଖ ଦେଖ। ପୁରା କେତେ ବଡ଼ ମାଛ! ଶ୍ରୀରାମ, ଏ ସାର୍କ। ହିମାଳୟ ଭଲ୍ଲୁକ, ହିମାଳୟନ ବ୍ଲାକ୍ ବିୟର। କଲରା ପତରିଆ ବାଘ। ଓ, ଏଇ ସେପଟେ ବସିଛି ବାଘ। ସେ ବାଉଁଶ ଯୋଉ ହେଇଛି, ଭାଡି ହେଇଛି ତାରି ଉପରେ। ମହାବଳ ବାଘ।
गोलू, गोलू नाम। भाभी, इस पर बैठिएगा, बैठिएगा। बड़ी उठ उठ उठ, चल।
ସେ ଦୂରରେ ସିଂହ ଶୋଇଛି। ଆଫ୍ରିକାନ। ଏଇ ସିଂହ ଗର୍ଜନ କରୁଛି। ବାଘ, ଭାଲୁ, ମାଛ ଘର ଦେଖା ସରିଲା। ଏବେ ହାତୀ ଦେଖିବାକୁ ପିଲାମାନେ ଆଗରେ ଚାଲିଲେଣି। ଧନ, ଦେଖୁଛୁ ତ ତିନିଟା ହାତୀ? ଧନ, ମା, ତିନିଟା ହାତୀ। ଧନ, ଦୌଡ଼ି ଆସ। ସେପଟେ ସଫାରିକୁ ବାଟ। ଜିରାଫ ଏପଟେ। ନାଇଁ, ତାଙ୍କ ପାଇଁ ଘାସ ଫାସ ସବୁ ଦିଆହଉଛି ଭାଇ। ସେପଟେ କୁଣ୍ଡ ନାହିଁ।
କେତେ ପାଖରୁ ଦେଖ ଜିରାଫ, ଏ କେଡ଼େ ବଡ଼ ଜୀବଟି, ଏ ଆଫ୍ରିକାରୁ ଆସିଛି। ଧନ, ଜିରାଫ କାଇଁ? ଦେଖ ଦେଖ, ତା ପାଟି ଦେଖ। କ୍ରୋକୋଡାଇଲ, ଗୋମୁଆ କୁମ୍ଭୀର। Dinosaur.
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 I love Nandankanan. ହେଇ ଶୋଇଛି ଅଜଗର, ଦେଖିଲୁଣୁ? ହେଇ ସେପଟେ ଶୋଇଛୁ, ହୋଇ ସେଇଠି।
ଦାଦା।
ହୁଁ? ଉପରେ ଦି।
ଦେଖିଲୁ?
ନାରୁ ଆସିଛି।
ସେଇପଟେ ଯା, ଦେଖ, ଡାଳ ଉପରେ ଶୋଇଛି।
କେଡ଼େ କେଡ଼େ ଏଣ୍ଡୁଅ ଦେଖ।
ହଁ, ନାନୀ।
କମ୍ ବାଟ ନନ୍ଦନକାନନରେ ଯଦି ଆପଣ ବୁଲିବେ 2 ଦିନ ଲାଗିବ। ବିରାଟ ବଡ଼ ଏରିଆ। ଏପଟେ ସରୀସୃପ ବିଭାଗଟା ଦେଖା ସରିଲା। ଆଗରେ ବୋଟିଂ ଅଛି, ଜଳହସ୍ତି ଏବଂ ପକ୍ଷୀ। ଏଇ ଦେଖ, ଜଳହସ୍ତି କେମିତିଆ କହିଲୁ? ଏଇ ଏ ଫଟୋ ଯୋଉ ଦେଖ।
ওই থেকে দু তিনটা ছটা উঠছে মাথা। ওই তারপরেরটা বসে বুঝতে পারবি। আচ্ছা।
ଶ୍ରୀରାମ, ଏଇଥିରେ ରୁହନ୍ତି ଜଳହସ୍ତି, ହେଲା? କୋଉଠି ଦେଖା ହଉନାହାନ୍ତି ଜଳହସ୍ତି, କୁଆଡେ ଗଲେ ଦେଖିଲ? ପୁରା ଗ୍ରୀନ ପାଣି। ଜଳହସ୍ତି ପୁରା ବୁଡିକିରି ପାଣିରେ ଅଛନ୍ତି ଆଉ। ଜଳହସ୍ତି କୋଉଠି ବା କହିଲୁ? ହେ ହେ। କଣ କିରେ ଶ୍ରୀରାମ? ବୋଟିଂ।
ଚାଲ ଟିକେ, ଚଲେଇବୁ ଟିକେ, ଚାଲ ମାମୁଁ ମାମୁଁ।
ଏ ଜାଗାରେ ଯୋଉ ଆନନ୍ଦ, ଆଉ କୌଣସି ଜାଗାରେ ଆନନ୍ଦ ନାହିଁ ନନ୍ଦନକାନନ। ପଛରେ ହାତୀ, ପିଲାମାନେ ଏଠାରେ ଗହଳି କରୁଛନ୍ତି। ହାତୀ ଆଶୀର୍ବାଦ କରୁଛି ପିଲାମାନଙ୍କୁ। ଯୁଅ ହରିଣ। କେତେ ହରିଣ ଦେଖିଲଣି? ଏ ଖେଳୁଛି।
କୃଷ୍ଣସାର ମୃଗ ଇଏ।
କେଡେ କେଡେ ସିଂହ ଦେଖୁଛୁ ତ? ପଳିଆ ପଳିଆ ପଳିଆ।
କେତେ ଚଢେଇ ଦେଖ। ହାଡ଼ ଗିଳା। ବହୁତ ସୁନ୍ଦର ଲାଗୁଛି। ପାର୍କ ଯିବା, ଆସ।
ତାପରେ କଳା କଳା।
ଓଟ ପକ୍ଷୀ ଆସେ, ଓଟ ପକ୍ଷୀ।
ହଁ, ଏଇଠିକା।
ମାନେ ଦାନ ଖାଉଛନ୍ତି ମାନେ।
ଦେଖିଲୁ? ବହୁତ ଜାଗା ନନ୍ଦନକାନନ ବୁଲା ହେଲା, ଯେତେ ସବୁ ବିଭାଗ ରହିଛି ଜୀବଜନ୍ତୁଙ୍କର ପିଲାମାନେ ଦେଖିଲେ। ଆଜିର ବ୍ଲଗକୁ ଏଇଠି ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଜଗନ୍ନାଥ, ଧନ୍ୟବାଦ।